କିଛି ସମୟ ବିଳମ୍ବରେ ପହଞ୍ଚିବାରୁ ନିଟ୍ ପରୀକ୍ଷାରୁ ବଞ୍ଚିତ ହେଲେ ଛାତ୍ରୀ। ନିଟ୍ ପରୀକ୍ଷା ପାଇଁ ଭୁବନେଶ୍ଵର ବିଜେବି କଲେଜରେ ଆୟୋଜିତ ହୋଇଥିଲା ସେଣ୍ଟର। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସମସ୍ତ ପରୀକ୍ଷାର୍ଥୀ ପହଞ୍ଚି ସାରିଥିଲେ। ହେଲେ ଜଣେ ପରୀକ୍ଷାର୍ଥୀ କିଛି ସମୟ ବିଳମ୍ବରେ ପହଞ୍ଚିବାରୁ ପ୍ରବେଶ ଅନୁମତି ଦେଇନଥିଲେ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ। ସେପଟେ ଛାତ୍ରୀ ଜଣକ କହିଛନ୍ତି, ସେ ସମୟ ପୂର୍ବରୁ ପହଞ୍ଚି ସାରିଥିଲେ, ହେଲେ କିଛି ଆବଶ୍ୟକୀୟ କାଗଜପତ୍ର ଠିକ୍ ନଥିବା କହିଥିଲେ ଅଧିକାରୀ। ତେଣୁ କାଗଜପତ୍ର ଠିକ୍ କରି ଫେରିବା ପରେ ବିଳମ୍ବ ହେବାରୁ ତାଙ୍କୁ ଭିତରକୁ ଛାଡ଼ିଲେନି ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ। ଛାତ୍ରୀ ଜଣଙ୍କ ଯେତେ ଅନୁରୋଧ କରିଥିଲେ ମଧ୍ୟ ତାଙ୍କୁ ଛାଡ଼ିନଥିଲେ ପୋଲିସ ଅଧିକାରୀ, ଯାହାକୁ ନେଇ ସେଠାରେ ଉପସ୍ଥିତ ଥିବା ଅନ୍ୟ ଅଭିଭାବକମାନେ ବି ହୋହାଲ୍ଲା କରିଥିଲେ। ଏନେଇ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା।
ମୁଁ ଆଜି ଗୋଟେ ଟାଇମ୍ରେ, ଗୋଟେ ପୂର୍ବରୁ ଆସିଥିଲି, 12:55 ଟାଇମ୍ରେ। ଆଉ ଆଧାର କାର୍ଡ଼ ଦେଖେଇଲି, ସବୁ ଦେଖେଇଲି, ତ ସେ କହିଲେ ଏଇଟା ଅପଡ଼େଟ୍ ଦରକାର, ତ ମାନେ ଅପଡ଼େଟ୍ ଦରକାର ଆଉ ଫଟୋ ବି କ୍ଲିଅର୍ ହେଇନି। ତ ମୁଁ କହିଲି ଆଧାର କାର୍ଡ଼ ଆଣିଲି ସେଠି ଚଳେଇ ଦିଅନ୍ତୁ। କହିଲେ ନାଇଁ, ଆଉ ଗୋଟେ 10th certificate ଆଣ, ହେଇଯିବ। ତ ମୁଁ ଆଉ ଥରେ ସାଙ୍ଗେ ସାଙ୍ଗେ ମୁଁ କହିଲି ଆଉ ଅଧଘଣ୍ଟା ହେଇଛି, ତ ମୁଁ କିଛି କରିଦେବି। ତ ମୁଁ ସାଙ୍ଗେ ସାଙ୍ଗେ ଆସିଲି ଆଉ ଓଲାରେ ଯେଉଁ ଭାଇ ଆସିଥିଲେ, ସେ ଭାଇ ହିଁ ମୋତେ ଓଲାରେ ନେଲେ। ଆଉ ମୁଁ ଆସିଲା ବେଳେ ବ୍ରେକ୍ ଦେଲେ ଆଉ ହଠାତ୍ କିନା ମୋର ବି ମୁଣ୍ଡ ବୁଲେଇ ହେଇଗଲା, ମୁଁ ପଡ଼ିଗଲି। ତ ପଡ଼ିଗଲି ଆଉ ଆସିଲା ବେଳକୁ ମାତ୍ର 2 ମିନିଟ୍ ହିଁ ଲେଟ୍ ହେଇଥିଲା। ବହୁତ ରିକ୍ୱେଷ୍ଟ କଲି କି ଖୋଲିଦିଅ, ଖୋଲିଦିଅ, ଆକ୍ସିଡେଣ୍ଟ। ମୋତେ ଜଣେ ଆଉ ଥରେ ଅଟୋରେ ବି ମୋତେ ନେଇଥିଲେ, ଆକ୍ସିଡେଣ୍ଟ ହେଇଛି ଯେହେତୁ ମୋତେ ମେଡ଼ିକାଲ ନେଇଥିଲେ, କିନ୍ତୁ ମୁଁ ମେଡ଼ିକାଲ ଗଲିନି। ମୁଁ କହିଲି ନାଇଁ, ନିଟ୍ ଏକ୍ଜାମ୍ ଅଛି, ମୁଁ ମେଡ଼ିକାଲ ଦରକାର ନାହିଁ, ମୁଁ ନିଟ୍ ଦେବାକୁ ଯିବି। ତ ସେମାନେ ମୋତେ ରିଟର୍ନ କଲେ। ସେ ଅଟୋବାଲା ଆଉ ଥରେ ଆସି ମୋତେ ଏଇଠି ସେଣ୍ଟରରେ ପହଞ୍ଚେଇଲେ। ମାତ୍ର ଗୋଟେ 2 ମିନିଟ୍ ଲେଟ୍ ହେଇଥିଲା ଆଉ ସେମାନେ ମୋତେ ଏଣ୍ଟ୍ରି କରେଇଲେ। ବହୁତ ଆଣ୍ଟି ଅଙ୍କଲ ମାନେ ବହୁତ ରିକ୍ୱେଷ୍ଟ କଲେ, ଓଲଟି ସେମାନଙ୍କ ଫଟୋ ଉଠେଇଲେ ଆଉ ସେମାନଙ୍କୁ ଧମକେଇଲେ କି କମେ ଏମିତି ତାଙ୍କ ମୋ ସପୋର୍ଟ ନେଉଛନ୍ତି, ମାନେ କମେ ମସ୍ତି କରୁଛ ବୋଲି। ମୁଁ କିଛି କହିବିନି, ବାସ୍ ଆର ବର୍ଷ 2026 ଲେଖିକି ନେଇନିଅ, ଟପ୍ 10ରେ ମୋର ଯଦି ଫଟୋ ଆସିବନି ନା, ତାହେଲେ ମୋ ନାଁ ଚେଞ୍ଜ କରିଦେବି।
ସରକାରକୁ ଏତିକି ନିୟମ କରିବା କଥା କି କାହାର କିଛି ଅସୁବିଧା ହେଲେ ତା ସହିତ ଠିଆ ହେବା ଦରକାର। ଗୋଟେ ପିଲା 365 ଦିନ ଯଦି ତାର ହାର୍ଡ଼ୱାର୍କ କରିଛି, ତା ବାପା ମା 365 ଦିନ ହାର୍ଡ଼ୱାର୍କ କରିକି 2 ଲକ୍ଷ ଟଙ୍କା ଜମା କରିକି ତାକୁ ଯଦି ପଢ଼େଇଛନ୍ତି, ତା ପାଖରେ ଭାଲିଡ଼ ରିଜନ୍ ଅଛି କି ଆକ୍ସିଡେଣ୍ଟ ହେଇଛି, ତା ବାଦ ଯଦି ତାକୁ ଛଡ଼ାଯିବନି, ସେ ଝିଅର ମନର କ'ଣ ରହିବ? ଏଜୁକେସନର ଫାଇଦା କ'ଣ ଯେତେବେଳେ ସିଏ କିଛି ଏକ୍ଜାମ୍ ହିଁ ଦେଇପାରିବନି? ଖୋଲା କଥା ଦେଖନ୍ତୁ, ଆଜିକୁ ସିଏ ଯଦି ଏକ୍ଜାମ୍ ଦେଇପାରିଥାନ୍ତା, ତାର ଭବିଷ୍ୟତ କାଲିକୁ କିଛି ବି ହେଇପାରିଥାନ୍ତା। ଏଇ ସରକାର ହିଁ ଦାୟୀ ହେବ। ତା ଆଧାର କାର୍ଡ଼ରେ ଭୁଲ ହେଲା, କ'ଣ ତା ଭୁଲ? ତାର ଭୁଲ କି ଆଧାର କାର୍ଡ଼ରେ ଭୁଲ ହେଲା? ଯାହା ହେଲା ତମେ ଭିତରେ ରଖିଥାନ୍ତ, ଯାହା ସଲ୍ୟୁସନ୍ ହେଇଥାନ୍ତା ଭିତରେ ହେଇଥାନ୍ତା। ତମେ ତାକୁ ବାହାରକୁ ପଠେଇଲ। ସେ ଗୋଟେ ତାର ଏଇଠି ବାପା ମା କେହି ନାହାନ୍ତି, ସେ ସେଇଠି ଗଲା, ପୁଣି ଆସିଲା। ସେ ଗୋଟେ ଝିଅ କେତେ କରିବ?